ହ୍ୟାଲୋ ହାଇ ସାଙ୍ଗମାନେ, ନମସ୍କାର।
ସାଙ୍ଗମାନେ, ନମସ୍କାର।
ତ ଆପଣମାନେ ଦେଖିପାରୁଛନ୍ତି, ଏବେ ଆମେ ବସିଛୁ ବାଇକ୍ ଉପରେ ଆଉ ଯାଉଛୁ ଆମ ଗାଁ। ଏବେ ଗାଁ ସାହି ମୁଣ୍ଡରେ ଗୋଟେ ମିଟିଂ ହେଉଛି ଆଉ ସେଇଆଡ଼କୁ ଯାଉଛୁ, ଦେଖିବା କ'ଣ ହେଉଛି। ଏଇଟା ଡିପାର୍ଟମେଣ୍ଟ ମିଟିଂ ହେଉଛି ନା କ'ଣ ଶୁଣି ହେଇଛି ଆଉ ଯାଉଛୁ। ଦେଖିପାରୁନ୍ତି ଆପଣମାନେ, ଖୁସି ପଛରେ ବସିଛି ଆଉ ଲୁସି ଆଗରେ ବସିଛି ନାଇଁ। ଆଉ ଦେଖିବା କ'ଣ ହେଉଛି। ସାହି ମୁଣ୍ଡରେ ମିଟିଂ ଚାଲିଛି ବୋଲି ଶୁଣାଶୁଣି ହେଇଛି ଆଉ ମୁଁ ଯାଉଛି ଟିକେ ସିଆଡ଼କୁ। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଏବେ ତ ଧୀରେ ଧୀରେ ଖରା ସିଜିନ୍ ଆସିଗଲାଣି ଆଉ ବହୁତ ହି ଖରା କାଟୁଛି ଆଉ କାହିଁକିନା ଗରମ ସିଜିନ୍ ଆସିଗଲାଣି, ଥଣ୍ଡା ସିଜିନ୍ ଚାଲିଗଲା, ଏବେ ଗରମ ସିଜିନ୍ ଆସିଲାଣି। ଆଉ କିନ୍ତୁ ମୋତେ ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ ମୋର ଟୋନ୍ଟା ଆପଣମାନେ ଜାଣିପାରୁଥିବେ, ଥଣ୍ଡା ହେଇଯାଇଛି।
କାହିଁ ମିଳିଲା ନାହିଁ ନା ଚାଷୀ ଗଣନା ହେଇନି। ସେ ଗଣନା କେମିତି ହେବେ, ପରିବାର ଚିହ୍ନଟ କେମିତି ଚାଷୀ ହବ, ଆପଣ ଜାଣିଛନ୍ତି କି ନାହିଁ? ଏବେ ଖବର କାଗଜ 3 ଦିନ ତଳେ ଖବର କାଗଜରେ ଆସିଲା, ଛତିଶଗଡ଼ରେ 18 ବର୍ଷିଆ ଯୁବକମାନଙ୍କୁ ସରକାରୀ ଚୁକ୍ତି ଦବା ପାଇଁ ବା ସରକାରୀ ଭତ୍ତା ଦବା ପାଇଁ 2500 ଟଙ୍କା ହେଇଯାଇଛି। ଜାଣିଛ, 2500 ଟଙ୍କା ଭତ୍ତା ଛତିଶଗଡ଼ ସରକାର ଦବ। ତାଙ୍କ କଂଗ୍ରେସ ପ୍ରଧାନମନ୍ତ୍ରୀ ବି ଡିକ୍ଲେୟାର କରିନି, ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କଲେ ଯେ ବେକାରୀ ଯୁବକ ଯୋଉମାନେ କାମ ପାଇନାହାନ୍ତି, ନିଯୁକ୍ତି ପାଇନାହାନ୍ତି, ତାକୁ 2500 ଟଙ୍କା ଦେବ। 2500 ଟଙ୍କା ଯଦି ଦି ଜଣଙ୍କ ଦିଟା ଘରେ ଅଛନ୍ତି ସେ ଚଳିଯିବେ ନା ଘର? ଆମେ କଣ ବେକାରୀ ଭତ୍ତା କଥା ଆମେ କହିନୁ, ଆମେ କହିଲୁ ଚାଷୀ ଭତ୍ତା। ଯିଏ ଚାଷ କାମ କରୁଛି, ତା ଘରର ମୁରବୀ ଲୋକ ମାନିନିଅ, ତାର 30 ହଉ, ହଉ, ତାକୁ 5000 ଟଙ୍କା ଦିଅ। ଏକଥା ଦେଇଥିଲେ ଅସୁବିଧା ହେଇଥାନ୍ତା? ଅସୁବିଧା ହେଇଥାନ୍ତା କି? ତମ ଘରେ 5000 ଟଙ୍କା ଘରେ ଆସିବ, ତମେ ପ୍ରତି ମାସରେ 5000 ତମ ରାସନ, ପିଲା ପାଠ ସବୁ ହେଇପାରିବ ନା ନାଇଁ? ତା ମାଗୁନେ ଦିନେ ତ ଯାଉନେ। ବିଜେଡି ଶଙ୍ଖ ଡାକିଲା ବେଳକୁ ପଳେଇବେ, ପଦ ଡାକିଲା ବେଳକୁ ପଳେଇବେ, ନିଜର କୋଉଦିନ ଯିବ ସେ କଥା। ତମ ଗାଁର ଅଙ୍ଗନବାଡି ଟଙ୍କା 300 ଦିନକୁ ପଡୁଥିଲା 10, ସେ ଚାକିରି କରିଥିଲା କେତେ ଟଙ୍କାରେ? 300 ଟଙ୍କା ଦିନକୁ 10, ଏବେ 8500। ସେ ଲଢେଇ କରିକି ରହିଛି, ଏକା ବେଳେ ହେଇଯାଇଛି। ସେ ବର୍ଷକୁ ଯାଉଛି 15 ଦିନ ନା ନାଇଁ? ସେ ବର୍ଷକୁ 15 ଦିନ ବିଧାନସଭା କେନ୍ଦୁଝର ଦୌଡୁଛି ନା ନାଇଁ? ଆମେ କେଇଥର ଯାଇଛେ? ଆମେ ଭତ୍ତା ପାଇଁ ଯାଉଛେ ନା ଧାନ ପାଇଁ ଯାଉଛେ ନା ଶୀତଳ ଭଣ୍ଡାର ପନିପରିବା ରଖିବା ପାଇଁ ଯାଉଛେ? ଏଥର ଟମାଟୋ କିଲୋ କେତେ ଟଙ୍କା କେନ୍ଦୁଝର ଲୋକ ବିକିଲେ କହିଲେ? କେତେ ଟଙ୍କା ଟମାଟୋ କିଲୋ? କେତେ ଟଙ୍କା ବିକ୍ରି କଲ? ମୁଁ ଆସିଥିଲି ମଝିରେ ଆଜ୍ଞା, 20 ଟଙ୍କାରେ 4 କିଲୋ ଖଣ୍ଡେ ଦଉଥିଲା, କିନ୍ତୁ ଗାଁ ଗଣ୍ଡାକୁ ଆଇଲା ବେଳକୁ କିଲୋ ମିଳୁଥିଲା। ତା ମନକୁ ପାଉଥାନ୍ତି। ବର୍ତ୍ତମାନ ଆସେମ୍ବଲି ଚାଲିଛି, ଗୋଟାଏ ଫେଜ ସରିଛି, ଏ 10 ତାରିଖ ପୁଣି ଚାଲିଲାଣି। ନବନିର୍ମାଣ ମହିଳା ଏକତା ଅଛି ନା? ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।